ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମପୁର ଠାନେ ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥିନୀ ସୋନାଲି ବିଶିଙ୍କର ନେତୃତ୍ୱନେ ରାମପୁର ଶିବ ମନ୍ଦିର ନେ ପୂଜା କରି ଗୋଟେ ବିରାଟ ଶୋଭାଯାତ୍ରା ନେ ରାମପୁର ବସ୍ତି ନୁ ତହସିଲ ଛକ ଯାକ ଶହ ଶହ ଚାଷୀମାନଙ୍କୁ ନେଇ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଏଥିରେ ଚାଷୀ ନେତ୍ରୀ ସୋନାଲି ବିଶି ସିଧାସଳଖ ଇନର ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିବାର ତଥା ବହୁତ ପଦପଦବୀନେ ମନ୍ତ୍ରୀ ଥିବାର ମନ୍ତ୍ରୀଙ୍କୁ ନିଜର ଅଞ୍ଚଳର କେନ୍ସି ବିକାଶ ନାଇଁ ହେଇ ବୋଲି ଅଭିଯୋଗ କରିଥିଲେ। ଯଦି ଆଇଲା ଦିନକେ ଚାଷୀ ସରକାର ଆସିଲେ ଧାନର ଉଚିତ ମୂଲ୍ୟ ଦିଆଯିବା, କଟନୀ ଛଟନୀ ବନ୍ଦ କରାଯିବା ବୋଲି କହିଛନ୍। ଚାଷୀମାନଙ୍କର ଲାଗି କୋଲ୍ଡ ଷ୍ଟୋରେଜ କରାଯିବା ବୋଲି କହିଛନ୍।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ଆମେ ହଲଗାଡ଼ିରେ ଯାଇକିନା ନମିନେସନ୍ ଭରିଛୁ। ଆଜି ନମିନେସନ୍ ଭରିଲା ପରେ ଆମର ପହିଲା ରେଲି ଆରମ୍ଭ କରିଛୁ। ଗାଁ ଗାଁକେ ଯାଇକିନା ସଚେତନ ବାର୍ତ୍ତାଟା ଆରମ୍ଭ କରୁଛୁ। ଆଜି ରାମପୁରରୁ ଆମେ ଆରମ୍ଭ କରୁଛୁ। ଦେଖୁଥିବେ, ଆମର ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଆମର ସାଙ୍ଗେ ଅଛନ୍। ଆଗାମୀ ଦିନକେ ଆମେ ଚାଷୀ ସରକାର ବନାମୁ ଆଉ ଏଇ ସରକାର କି ନେତା ମନ୍ତ୍ରୀ ମାନେ ଅଛନ୍, ଦୁର୍ନୀତି କରୁଛନ୍, ଏମାନକେ ଦେଖେଇଦେମୁ କି ଆମେ ମାନେ ନିଜର ହକ୍ ଅଧିକାର ଲାଗି ଲଢ଼ମୁ।
ଆପଣ କାଣା କରବାର୍ ଲାଗି ଚାହୁଁଛନ୍? କାଣା ମୁଦ୍ଦା ନେଇକି ଯାଉଛନ୍ ଲୋକଙ୍କ ପାଖକୁ?
ମୁଦ୍ଦା ଏଇଟା ଏକା ମୁଇଁ ସବୁବେଳେ କହି ଆସୁଛେ, ଚାଷୀମାନଙ୍କର ଯେତେ ବି ସମସ୍ୟା ଅଛି, ଏଇ ସମସ୍ୟା ମାନକେ ଦୂର କରବାର ଲାଗି ଆମେ ଆଗାମୀ ଦିନକେ ଚାଷୀ ସରକାର ବନାମୁ। ଦାଦନ ଇନୁ ଶହ ଶହ ପିଲା ଦାଦନ ଯାଉଛନ୍, ଦାଦନ ଉପରେ ଆମେ କେନ୍ତା ଇନ ଆମର ପିଲାମାନେ ରୋଜଗାର ଦେମୁ, ଇ ସବୁ ଜିନିଷ ଉପରେ ଆମେ ଆଗକେ କାମ କରମୁ।
ବେକାର ନିଯୁକ୍ତିକି ନେଇକି ବେଶୀ କରି ଫୋକସ୍ ଦେବେ? ବେକାର ନିଯୁକ୍ତି ଯେନ୍।
ନିହାତି ଭାବେ ବେକାର ନିଯୁକ୍ତି ଆମେ ଇନ ରୋଜଗାର ଦେମୁ ଏକା। ସୋନପୁରରେ ନଦୀର ଅଭାବ ନାଇଁ ନ, ଆମେ ଇନ ବ୍ୟାରେଜ କରିକିନା ଆମର ଗୋଟେ କ୍ରୀଡ଼ାଟେ କରିପାରମୁ, ପିଲାମାନଙ୍କର ଜଳ କ୍ରୀଡ଼ା କରିପାରମୁ। ଆମର ବୁଣାକାର ଭାଇମାନେ ଅଛନ୍, ତାଙ୍କର ଲାଗି ଗୋଟେ ଖୋଲା ମାର୍କେଟ କରିପାରମୁ। ଆଉ ବି ବହୁତ ଜିନିଷ ଅଛି। ପର୍ଯ୍ୟଟନ ସ୍ଥଳୀରେ ଆମର ସୋନପୁର ଏକ ନମ୍ବର। ଇନ ଆମେ ଲୋକମାନଙ୍କୁ ରୋଜଗାର ନିହାତି ଭାବେ ଆଗାମୀ ଦିନକେ ଦେମୁ।
ଆଉ ସୋନପୁର
ମନ୍ତ୍ରୀଙ୍କର ଗାଁ ଏଇଟା, ଏ ଗାଁରେ ଆପଣଙ୍କୁ କେତେ ଗ୍ରହଣ କଲେ ଭୋଟର ମାନେ?
ଆପଣମାନେ ଦେଖିପାରୁଥିବେ, ମନ୍ତ୍ରୀଙ୍କ ଗାଁ ସେଟା ମ୍ୟାଟର ନୁହେଁ, ସେ ମନ୍ତ୍ରୀ ଥିବେ ତାଙ୍କର ଜାଗାରେ, ହେଲେ ଆମେ ଇହାଦେ ଆସିଛୁ ଆମର ସରକାର ବନାବାର ଲାଗି। ମନ୍ତ୍ରୀ ଯେନ୍ ଦୁର୍ନୀତିଖୋର ମନ୍ତ୍ରୀ ଅଛନ୍, ସମସ୍ତେ ଜାନିଛୁ ଆମେ ମାନେ କାଣା କରୁଛନ୍। ଖାଲି ନିରଞ୍ଜନ ପୂଜାରୀ ଖାଲି ଡିମଡିମା ମାରୁଛନ୍, ସବୁ କରୁଛୁ ବୋଲିକିନା, ହେଲେ ଏକ ନମ୍ବର ସେ ଠକ ହେ, କିଛି କାମ ନାହିଁ ସେ। ଆଜି ବି ଆପଣମାନେ ଦେଖୁ ରାସ୍ତାଘାଟ କେନ୍ତା ହେଇଛେ, ସ୍କୁଲ ଅବସ୍ଥା ମାନେ କେନ୍ତା ହଉଛେ, ଗାଁ ଗାଁରେ ଦାଦନ ଶହ ଶହ ପିଲା ଅଛନ୍। ଚାଷୀମାନଙ୍କର କଥା ତ ଆଜ୍ଞା ମୁଇଁ ଆରମ୍ଭ କର୍ମି ବୋଲେ ନାଇଁ ସରେ। ତ ଏଇ ଜିନିଷ ଉପରେ ନିହାତି ଭାଇ ମୁଇଁ ତ ମନ୍ତ୍ରୀ ବୋଲି ନାଇଁ ଭାବା, ଆଗାମୀ ଦିନକେ କେନ୍ତା ନା ଆମେ ହିଁ ନିଜର ଅଧିକାର ଲାଗି ଲଢ଼ମୁ, ସେ ଜିନିଷ ଲାଗି ଆଜି ଆମେ ପଦକ୍ଷେପ ନେଇଛୁ।
ଦେଖନ୍ତୁ, ସୋନପୁର ନିର୍ବାଚନରେ ପୁରା ହେଭି ୱେଟ୍ ମାନେ ଅଛନ୍, କେନ୍ତା ସାମ୍ନା କରିବେ ଆପଣ ତାଙ୍କ ସହିତ?
ମତେ ତ ଏତେବେଳେ ନାଇଁ ଲାଗବାର କି ହେଭି ୱେଟ୍ ଅଛନ୍ ବୋଲିକିନା। ନିଜର ଯଦି ଇଚ୍ଛା ଶକ୍ତି ଥିବା ବୋଲେ କେନ୍ସି ଜିନିଷ ବି କାମ ନାଇଁ କରେ। ଆମର ଇଚ୍ଛା ଶକ୍ତି ଅଛି, ମୁଇଁ ନିହାତି ଭାବେ ଆଗକେ ମୋର୍ ଅଞ୍ଚଳରେ ମୁଇଁ ମୋର୍ ଅଞ୍ଚଳର ବିକାଶ ନିହାତି ଭାବେ କରିବି।
ଠିକ୍।